ବାଲ୍ମୀକି ରାମାୟଣର ଅଯୋଧ୍ୟା କାଣ୍ଡ। ଏହା ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜୀବନର ସବୁଠାରୁ ଭାବପ୍ରବଣ ଏବଂ ପରୀକ୍ଷାମୂଳକ ଅଧ୍ୟାୟ। ଏହି କାଣ୍ଡରେ ରାଜ୍ୟାଭିଷେକର ଆନନ୍ଦଠାରୁ ଆରମ୍ଭ କରି ବନବାସର କଷ୍ଟ ଏବଂ ଭକ୍ତ ଗୁହକ ସହିତ ମିଳନ ପର୍ଯ୍ୟନ୍ତ ସମସ୍ତ ଘଟଣା ବର୍ଣ୍ଣିତ ହୋଇଛି। ମହାରାଜ ଦଶରଥ ବୟସର ଅପରାହ୍ନରେ ପହଞ୍ଚି ନିଜର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଅଯୋଧ୍ୟାର ଯୁବରାଜ ଭାବରେ ଘୋଷଣା କରିବାକୁ ନିଷ୍ପତ୍ତି ନେଲେ। ରାମଙ୍କର ଗୁଣାବଳୀ, ଧର୍ମପରାୟଣତା, ଶାନ୍ତ ସ୍ୱଭାବ ଏବଂ ପ୍ରଜାବତ୍ସଳତା ତାଙ୍କୁ ଜଣେ ଆଦର୍ଶ ଶାସକ ଭାବେ ପ୍ରମାଣିତ କରିଥିଲା। ଯେତେବେଳେ ଦଶରଥ ରାଜସଭାରେ ଏହି ପ୍ରସ୍ତାବ ରଖିଲେ, ସମଗ୍ର ଅଯୋଧ୍ୟାବାସୀ ଏହାକୁ ସମର୍ଥନ କଲେ। ନଗରୀକୁ ତୋରଣ, ପତାକା ଏବଂ ସୁଗନ୍ଧିତ ଜଳରେ ସଜାଇଲେ। କୁଳଗୁରୁ ବଶିଷ୍ଠ ଶୁଭ ମୁହୂର୍ତ୍ତ ସ୍ଥିର କଲେ ଏବଂ ରାମଙ୍କୁ ରାଜଧର୍ମ ବିଷୟରେ ଶିକ୍ଷା ଦେଇଥିଲେ। ରାଜ୍ୟାଭିଷେକର ଆନନ୍ଦ ମଧ୍ୟରେ ଅନ୍ତଃପୁରରେ ଏକ ଷଡ଼ଯନ୍ତ୍ରର ଜାଲ ବୁଣାଗଲା। କୈକେୟୀଙ୍କ ଦାସୀ ମନ୍ଥରା ରାମଙ୍କ ପ୍ରତି କୈକେୟୀଙ୍କ ମନରେ ଈର୍ଷାର ବିଷ ଭରିଦେଲା। ମନ୍ଥରା ବୁଝାଇଲା ଯେ ଯଦି ରାମ ରାଜା ହୁଅନ୍ତି, ତେବେ ଭରତ ଦାସ ହୋଇ ରହିବେ ଏବଂ କୈକେୟୀଙ୍କୁ କୌଶଲ୍ୟାଙ୍କ ଦାସୀ ହେବାକୁ ପଡ଼ିବ। ପୂର୍ବେ ଦେବାସୁର ସଂଗ୍ରାମ। ଏହି ସମୟରେ ଦଶରଥ କୈକେୟୀଙ୍କୁ ଦୁଇଟି ବର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମନ୍ଥରା କହିବା ଅନୁଯାୟୀ କୈକେୟୀ ସେହି ବର ମାଗିଲେ। ପ୍ରଥମ ବର ଥିଲା ଭରତକୁ ଅଯୋଧ୍ୟାର ରାଜପଦ ଦେବା। ଦ୍ୱିତୀୟ ବର ଥିଲା ରାମଙ୍କୁ 14 ବର୍ଷ ପାଇଁ ବନବାସ ଦେବା। ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତ ହୋଇ ଆସିଥିବା ରାମ ଯେତେବେଳେ କୈକେୟୀଙ୍କ ନିକଟରୁ ଏହି ଦୁଃଖଦ ସମ୍ବାଦ ଶୁଣିଲେ, ତାଙ୍କ ମୁହଁରେ କୌଣସି ବିଷାଦ ନଥିଲା। ସେ ଅତି ସହଜରେ କହିଲେ, "ପିତାଙ୍କ ସତ୍ୟ ରକ୍ଷା କରିବା ହିଁ ମୋର ପରମ ଧର୍ମ।" ସୀତା ଏବଂ ଲକ୍ଷ୍ମଣ ଦୁହେଁ ରାମଙ୍କ ସହିତ ବନବାସ ଯିବା ପାଇଁ ବାହାରିଥିଲେ। ରାମଙ୍କୁ ଏକାକୁ ବନକୁ ଯିବାକୁ କେବେ ବି ଦେଲେ ନାହିଁ ସୀତା। ସୀତା ପତ୍ନୀର ଧର୍ମ ଏବଂ ଲକ୍ଷ୍ମଣ ଭ୍ରାତୃଭକ୍ତିର ପରାକାଷ୍ଠା ଦେଖାଇ ରାମଙ୍କ ସହ ବନ ଯିବା ପାଇଁ ବାହାରିଲେ। ସମଗ୍ର ଅଯୋଧ୍ୟା ନଗରୀ ଶୋକରେ ବୁଡ଼ିଗଲା। ପ୍ରଜାମାନେ ରାଜାଙ୍କ ରଥ ପଛେ ପଛେ ଧାଇଁଲେ, କିନ୍ତୁ ରାମ ସମସ୍ତଙ୍କୁ ବୁଝାଇ ଫେରାଇ ଦେଇଥିଲେ। ବନବାସ ଯାତ୍ରା ପଥରେ ରାମ, ସୀତା ଏବଂ ଲକ୍ଷ୍ମଣଙ୍କ ନଦୀ କୂଳରେ ଥିବା ଶୃଙ୍ଗବେରପୁରରେ ପହଞ୍ଚି ଯାଇଥିଲେ। ଏଠାରେ ଏକ ଅତି ମନୋଜ୍ଞ ଓ ଭକ୍ତିପୂର୍ଣ୍ଣ ପ୍ରସଙ୍ଗ ଆରମ୍ଭ ହୋଇଥିଲା, ଯାହାକୁ କୁହାଯାଏ ଗୁହକ ଭେଟ ବୋଲି। ଗୁହକ ଥିଲେ ନିଷାଦ ରାଜା, ନାଉରିଆମାନଙ୍କ ବଂଶର ମୁଖ୍ୟ ସେ। ସେ ରାମଙ୍କର ଜଣେ ପରମ ଭକ୍ତ ଏବଂ ପ୍ରିୟ ବନ୍ଧୁ ଥିଲେ। ଯେତେବେଳେ ଗୁହକ ଶୁଣିଲେ ଯେ ରାମ ବନବାସୀ ବେଶରେ ଆସିଛନ୍ତି ବୋଲି, ସେ ଅତ୍ୟନ୍ତ ଦୁଃଖିତ ହେଲେ। ସେ ଉତ୍ତମ ଫଳମୂଳ ଏବଂ ସେବା ନେଇ ରାମଙ୍କ ପାଖକୁ ଆସିଲେ। ରାମ ଜଣେ ରାଜପୁତ୍ର ହୋଇଥିଲେ ମଧ୍ୟ ଗୁହକଙ୍କୁ ଜଣେ ବନ୍ଧୁ ଭାବେ ଆଲିଙ୍ଗନ କଲେ। ସେ ଗୁହକଙ୍କ ଦ୍ୱାରା ଅର୍ପିତ ସେବାକୁ ଆନନ୍ଦରେ ଗ୍ରହଣ କଲେ, ଯାହା ସମାଜରେ ଜାତି ଭେଦହୀନ ଏସବୁ ପ୍ରେମର ପ୍ରତୀକ ଥିଲା। ପରଦିନ ସକାଳେ ଗୁହକ ନିଜ ନୌକାରେ ରାମ, ସୀତା ଓ ଲକ୍ଷ୍ମଣଙ୍କୁ ଗଙ୍ଗା ନଦୀ ପାର କରାଇଦେଲେ। ଏହି ସମୟରେ ଗୁହକଙ୍କ ଚିତ୍ତରେ ଥିବା ଭକ୍ତିଭାବ ଏବଂ ରାମଙ୍କ ବିୟୋଗଜନିତ କଷ୍ଟ ବାଲ୍ମୀକି ରାମାୟଣରେ ଅତ୍ୟନ୍ତ ମର୍ମସ୍ପର୍ଶୀ ଭାବେ ବର୍ଣ୍ଣିତ କରାଯାଇଛି। ପ୍ରାଣ ଯାଉ ପଛେ ବଚନ ନ ଯାଉ। ଦଶରଥ ଓ ରାମ ଉଭୟେ ସତ୍ୟ ପ୍ରତିଷ୍ଠା ପାଇଁ ନିଜର ସୁଖକୁ ତ୍ୟାଗ କରିଥିଲେ। ଲକ୍ଷ୍ମଣଙ୍କ ସେବା ଏବଂ ପରେ ଭରତଙ୍କ ପାଦୁକା ଗ୍ରହଣ କରି ଶାସନ କରିବା ଏକ ଅତୁଳନୀୟ ଉଦାହରଣ ଥିଲା। ନିଷାଦ ରାଜା ଗୁହକଙ୍କୁ ରାମଙ୍କ ଆଲିଙ୍ଗନ ସୂଚାଏ ଯେ ଈଶ୍ୱରଙ୍କ ନିକଟରେ ଭକ୍ତି ବଡ଼, ଜାତି ନୁହେଁ। ଅଯୋଧ୍ୟାର ଅଯୋଧ୍ୟାକାଣ୍ଡ କେବଳ ଏକ ଘଟଣା ନୁହେଁ, ଏହା ମନୁଷ୍ୟର ଧର୍ମ, କର୍ତ୍ତବ୍ୟ ଏସବୁର ଏକ ପାଠଶାଳା। ରାଜପଦକୁ ଘୃଣା କରି ବନବାସକୁ ଆନନ୍ଦରେ ଗ୍ରହଣ କରିବା ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କରି ଗଢ଼ି ତୋଳିଛି। ଗୁହକଙ୍କ ସହ ତାଙ୍କର ଭେଟ ପ୍ରମାଣ କରେ ଯେ ଜଣେ ପ୍ରକୃତ ରାଜା ବା ନେତା ସବୁବେଳେ ସମାଜର ଶେଷ ସ୍ତରର ମଣିଷ ସହିତ ଯୋଡ଼ି ହୋଇ ରହିବା ଉଚିତ।